ବର୍ଷା ଆସିଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜୋର ପବନ। ଏତେ ଗରମ ଆଜି ହଉଥିଲା ନା, ଏତେ ଗୁଳୁଗୁଳି, ଆଉ ଏବେ ବହୁତ ଜୋର ବର୍ଷା ଆସିଲାଣି, ପବନ। ତ ଆମେ ସବୁ ପଳେଇ ଆସିଛେ, ବାହାରକୁ ପଳେଇ ଆସିଛେ। ଝିଅକୁ ଦେଖନ୍ତୁ କୋଉଠି ଚଢ଼ି। ବହୁତ 2 ଦିନ ହେଲା ବହୁତ ମାନେ ଗରମ ହେଉଛି, ବହୁତ ଗୁଳୁଗୁଳି ହେଉଛି। ତ ଏତେ ପର୍ଯ୍ୟନ୍ତ ଲଞ୍ଚ ଆମେ କରିନେ, ଏବେ କରିବା। ମାନେ ବହୁତ ଗରମ ହେଉଥିଲା, ଆଉ ଏବେ ଟିକେ ପବନ ଦେଲା, ଆରାମ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କେକ୍ ବନେଇବା, ପୁରା ସିମ୍ପଲ୍ କେକ୍। ଆଉ ସେଟା ଆମେ ମଇଦାରେ ବନେଇବାନି। ମୁଁ ଏଠି ଅଟା ନେଇଛି। ଅଟା ଗୋଟେ କଫି ପିଆ ମଗ୍ରେ ଗୋଟେ ମଗ୍ ନେଇଛି। କ୍ଷୀର ଏଠି ନର୍ମାଲ ଟେମ୍ପରେଚରରେ ଖାଲି ନଖ ଉଷୁମ କ୍ଷୀର ନେଇଛି। ଏଠି ଦହି ମୁଁ ନେଇଛି, 3 ଟେବୁଲ୍ ସ୍ପୁନ୍ ଦହି ନେଇଛି, 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। ଆଉ ମୁଁ ଏଠି ୟେଲୋ ଫୁଡ଼୍ କଲର୍ ନେଇଛି, ଭେନିଲା ଏସେନ୍ସ ନେଇଛି, ରେଡ଼୍ କଲର୍ ନେଇଛି, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଚିନି ନେଇଛି। ଚିନି କିଛି ଆଉ ଏଠି ମୁଁ ନର୍ମାଲ ଚିନି ନେଇଛି, କିଛି ପାଉଡ଼ର ସୁଗର ୟୁଜ୍ କରିବା ଦରକାର ନାହିଁ। ତ ଏବେ ଆମେ ଷ୍ଟାର୍ଟ କରିବା କେକ୍। ଆଗେ ଦହିକୁ ପକାଇଦେବା, ତାପରେ ଆମେ ଦହି ସାଙ୍ଗରେ ଚିନିକୁ ଆଡ଼୍ କରିବା। ଟିକେ ଟାଇମ୍ ଟେକିଂ, ଟିକେ ଚିନିଟା ଫେଣ୍ଟିବା ପାଇଁ ଲେଟ୍ ହେବ, କିନ୍ତୁ କିଛି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି କି ଚିନି ଗ୍ରାଇଣ୍ଡିଙ୍ଗ କରନ୍ତୁ, ତାକୁ ପୁଣି ଛାଣନ୍ତୁ। କିନ୍ତୁ ଏତିକି ଅଟାଟା ଯେ ନେବେ, ତାକୁ ଟିକେ ଗୋଟେ ଷ୍ଟ୍ରେନରରେ ଛାଣି ନେବେ, କାହିଁକିନା ଅଟାଟା ଛାଣିଦେଲେ ଆମର କେକ୍ଟା ଭଲ ହେଇଥାଏ, ଫ୍ଲଫି ହେଇଥାଏ। ତାପରେ ଆମେ ଏଠି ଅଏଲ୍ ଆଡ଼୍ କରିବା। ତାକୁ ଭଲକି ଆମେ ମିଶେଇବା। ଏଇ ଦେଖନ୍ତୁ କେମିତି ଅଏଲ୍ଟା ଉପରକୁ ହେଇକି ରହିଛି, ତେଣୁ ତାକୁ ଆମେ ଭଲକି ମିଶେଇବା। ଲକଡାଉନରେ ବାହାରେ କିଛି ଯାଇକି ପିଲାମାନେ ଖାଇପାରୁନଥିବେ, ତେଣୁ ସମସ୍ତଙ୍କ ପରିବାରରେ ଗୋଟେ ଫରମାଇଶ ଥାଏ, ଆମେ ଆଜି ଏଟା ଖାଇବା, କାଲି ସେଟା ଖାଇବା। ତେଣୁ ଯେହେତୁ ଆମକୁ ବାହାରେ ଆମେ ଯାଇକି ଖାଇପାରୁନେ, ତେଣୁ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି କି ଆପଣମାନେ ଘରେ ବସିକି କେମିତିକା ଯାହା ଇଚ୍ଛା ଆପଣ ଖାଇପାରିବେ। ତେଣୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ହେଇଥିବେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଶୀଘ୍ର ଶୀଘ୍ର ଜଲି କୁକମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ମୋର ଯାହା ନୂଆ ନୂଆ ରେସିପି ଲକଡାଉନରେ ମୁଁ ଛାଡ଼ୁଛି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଘରେ ବସିକି ଲକଡାଉନକୁ ଏନ୍ଜୟ କରିପାରିବେ। ଆଉ ତ ବାହାରକୁ ଯାଆନ୍ତୁନି, ଯେତିକି ଦରକାର ସେତିକି ବାହାରକୁ ଯାଆନ୍ତୁ ଆଉ କେୟାରଫୁଲି ଯାଆନ୍ତୁ। ତ ଘରେ ରୁହନ୍ତୁ, କାହିଁକିନା ଘରେ ରହିବାଟା ହିଁ ଆମକୁ କରୋନାରୁ ବଞ୍ଚେଇ ପାରିବ। ତେଣୁ ଘରୁ ବେଶୀ ବାହାରକୁ ବାହାରନ୍ତୁ ନାହିଁ। ତାପରେ ଆମେ ଏଠି ଦେଖନ୍ତୁ, ଆମର ଚିନି, ତେଲ ସବୁ ମେଲ୍ଟ ହେଇଗଲାଣି। ତ ଆମେ କ୍ଷୀର ଏଡ଼୍ କରିବା, ଅଳ୍ପ ଦେବା। ଏଠି ଥରେ ମୁଁ ଅଟା ପକେଇ ନେଇଛି, ଆଉ ଥରେ ଦେବା। ଏକାଥରେ ସବୁ ପକେଇ ଦେବେନି, କାହିଁକିନା ଆମେ ଜାଣିପାରିବାନି କେତେ ଥିକ୍ ହେଲା କି ଥିନ୍ ହେଲା। ତେଣୁ 2-3 ଥର କରିକି ଆପଣ ଅଟାକୁ ୟୁଜ୍ କରିବେ। କ୍ଷୀର ଏଠି ଆଉ ଟିକେ ଦରକାର ଆମର, ଅଳ୍ପ ଦେବା।
ତାପରେ ଆମେ ଏଠି baking powder half table spoon ଦେବା। ତାପରେ ଆମେ ଏଠି ବେକିଂ ସୋଡ଼ା 1/4 ଟେବୁଲ୍ ସ୍ପୁନ୍ ଦେବା। ତ ବହୁତ ଇଜି ବି, ଆପଣଙ୍କ ପିଲାମାନେ ବି ନିଜେ ବନେଇ ପାରିବେ। ହେଇଗଲା। ଲାଷ୍ଟରେ ଆମେ ଭିନେଗାର ଦେବା, 1 ଟେବୁଲ୍ ସ୍ପୁନ୍ ଭିନେଗାର ଲାଷ୍ଟକୁ ୟୁଜ୍ କରିବେ। ଆଉ ଭିନେଗାର ଦେବା ପରେ ମୁଁ ବାରମ୍ବାର କେକ୍ ଭିଡ଼ିଓରେ ଆପଣମାନଙ୍କୁ କହିଛି, ବେଶୀ ଜୋର ତାକୁ ମିକ୍ସ କରିବେନି, ଖାଲି ହାଲକା କି ଆମେ 1ରୁ 2 ମିନିଟ୍ ମିକ୍ସ କରିଦେବା। ଆଉ ବେଶୀ ଆମର ମିକ୍ସ କରିବା ଦରକାର ନାହିଁ। ଆଉ ସାଙ୍ଗେ ସାଙ୍ଗେ ଆପଣ କେକ୍ଟାକୁ ମାନେ କରିବା ପାଇଁ ବସେଇ ଦେବେ, ବେଶୀ ସମୟ ତାକୁ ରଖିବେନି ଗୋଳେଇ ସାରିଲା ପରେ। ହେଇଗଲା ରେଡ଼ି, କେକ୍ ମିକ୍ସ ଆମର ରେଡ଼ି ହେଇଗଲା। ଆଉ ତାକୁ ଏବେ ଆମେ ଏଠି ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ତା ଦେହରେ ଟିକେ ଆମେ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ବଟର୍ ପେପର୍ କାଟିକି ରଖିଛି, ତାକୁ ଆମେ ଲଗେଇଦେବା। ବଟର୍ ପେପର୍ ବିନା ବି ଆପଣ କରିପାରିବେ। ଅଏଲ୍ ଲଗେଇ ସାରିଲା ପରେ କି ବଟର୍ ଲଗେଇ ସାରିଲା ପରେ ଟିକେ ଅଟା ଡଷ୍ଟ କରିଦେବେ, ତାପରେ ତାକୁ କାଢ଼ିଦେବେ ଭଲ କି। କାଢ଼ି ସାରିଲା ପରେ ଆପଣ କେକ୍ ବେଟରକୁ ତା ଦେହରେ ଢାଳିବେ। ତ ତାପରେ ମୁଁ ଏଠି ବଟର୍ ପେପର୍ ଉପରେ ବି ଆଉ ଟିକେ ଅଏଲ୍ ଗ୍ରୀସ୍ କରିନେଉଛି। ତାପରେ ମୁଁ ଏଠି କେକ୍ର ବେଟରରେ ଏସେନ୍ସ ପକାଇବାକୁ ଭୁଲି ଯାଇଛି ଫ୍ରେଣ୍ଡସ୍। ତ ଆମେ ଏଠି ଏସେନ୍ସ ପକାଇବା 1 ଟେବୁଲ୍ ସ୍ପୁନ୍। ତାପରେ ତାକୁ ମୁଁ ଏଠି ଭ୍ୟାନିଲା ଏସେନ୍ସ ୟୁଜ୍ କରୁଛି, ଆପଣଙ୍କ ପାଖରେ ଯେ ଏସେନ୍ସ ଥିବ ଆପଣ ତାକୁ ୟୁଜ୍ କରିପାରିବେ। ତାପରେ ଆମେ ଏଠି ଟିକେ ଡିଭାଇଡ଼ କରିନେବା ଦୁଇଟା ଜାଗାରେ। ତାପରେ ଆମେ ଟିକେ ଫୁଡ଼୍ କଲର୍ ୟୁଜ୍ କରିବା। ଗୋଟେର ଆମେ ୟେଲୋ ଫୁଡ଼୍ କଲର୍ ଦେବା। ଆମେ ଟିକେ ରେଡ୍ ଫୁଡ୍ କଲର୍ ଦେବା। ଆଉ ଏଟାକୁ ଆମେ ଏମିତି ପ୍ଲେନ୍ କଲର୍ ରଖିବା। ତାପରେ ଏବେ ଆମେ ଟିନ୍ରେ ବେଟରକୁ ଗୋଟେ ଗୋଟେ କରିକି ଢାଳିବା। ଆଗେ ମୁଁ ପ୍ଲେନ୍ ବେଟରକୁ ଦେବି, ଘାଣ୍ଟିବା ଦରକାର ନାହିଁ, ସେମିତି ପ୍ଲେନ୍ ଥିବ। ତାପରେ ଆମେ ୟେଲୋ ବେଟରରୁ ଦେବା ଗୋଟେ ସ୍ପୁନ୍। ତାପରେ ଆମେ ରେଡ୍ ବେଟରରୁ ତା ଉପରେ ଗୋଟେ ସ୍ପୁନ୍ ଦେବା। ତାପରେ ପୁଣି ଆମେ ପ୍ଲେନ୍ ବେଟରରୁ ଦେବା। ସବୁ ବେଟରକୁ ଆମେ ଦେଇଦେଲେ, ତାପରେ ଗୋଟିଏ ଟୁଥପିକ୍ ସାହାଯ୍ୟରେ ତାକୁ ଆମେ ଟିକେ ଏମିତି ଖାଲି ହାଲକା ହାତରେ ଏମିତି ଚାରିପଟେ ତାକୁ ଆମେ ଘାଣ୍ଟି ନେବା। ତାପରେ ଆମେ ତାକୁ ଏବେ ବେକ୍ ପାଇଁ ବସେଇଦେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ତାକୁ ମୁଁ 10 ମିନିଟ୍ ହେଲା ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଷ୍ଟାଣ୍ଡ ନେଇଛି ଆଉ ଆମେ କେୟାରଫୁଲି ତାକୁ ରଖିଦେବା। ଏଇଟା ତାପରେ ଆମେ ଏଠି ତାକୁ କଭର୍ କରିନେଇଛେ। ଆଉ ଏଇଠି ଷ୍ଟିମ୍ ନ ବାହାରିବା ପାଇଁ ମୁଁ ଗୋଟେ ପେପରକୁ ମୁଡ଼ିକି ଦେଇଦେଇଛି ତା ହୋଲ୍ରେ। ତ ଆମେ ଏବେ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଏବେ ଆମେ 15 ମିନିଟ୍ ବସେଇବା। 15 ମିନିଟ୍ ପରେ ଆମେ ଟିକେ ଚେକ୍ କରିବା। ଏବେ 30 ମିନିଟ୍ସ ହେଇଯାଇଛି ଫ୍ରେଣ୍ଡସ୍। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ତାକୁ କାଢ଼ିକି ଦେଖିବା। ଆମେ ତା ସେଣ୍ଟରରେ ଗୋଟେ ଛୁରୀ ପସେଇକି ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି। ତ ଆମର କେକ୍ ପରଫେକ୍ଟ ହେଇଯାଇଛି। ତାକୁ ଆମେ ଏବେ ଓହ୍ଲେଇ ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେଇଦେବା। 30ରୁ 1 ଆୱାର ଭିତରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ମୁଁ କଟ୍ କରିବି, ଆପଣମାନେ ଦେଖିବେ। ଆଉ କେକ୍ଟି ଆମର ବହୁତ ହି ସ୍ପଞ୍ଜି ହେଇଛି। ତ ଏବେ ଆମର 1 ଆୱାର ହେଇଗଲାଣି, କେକ୍ ଆମର ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଟିକେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଟିକେ ଚାରିପଟରୁ ଆମେ କଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ବାହାରି ପଡ଼ିଲା ଆମର କେକ୍। ଆମେ ବଟର ପେପରକୁ କାଢ଼ିଦେବା। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ବଢ଼ିଆ ବି ଦେଖାଯାଉଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, କାଟିବାରୁ ଜାଣିପାରୁଥିବେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି କେକ୍। ତ ନିହାତି ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍। ଆଉ କେତେ ସହଜ, କେତେ ସହଜ ଦେଖୁଥିବେ ବନେଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତା ଭିତରଟା। ତ ଆକୁ ନିହାତି ବନାନ୍ତୁ ଫ୍ରେଣ୍ଡସ୍, ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ ଆଉ ଲକଡାଉନର ମଜା ଉଠାନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟେଷ୍ଟି ରେସିପି ସହିତ। ଜୟ ଜଗନ୍ନାଥ।